ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ହେଲି ଭଗବାନ ଜଗନ୍ନାଥର କୃପାନୁ ଭଲ୍ ଅଛୁଁ। ଆଉ ଆଜ୍ ହେଲା ପବିତ୍ର ବାହୁଡ଼ା ଯାତ୍ରା। ସମସ୍ତଙ୍କେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ବହୁତ ସାରା ଅଭିନନ୍ଦନ ମୋର୍ ପରିବାର ତରଫନୁ ଆଉ ମୋର୍ ତରଫନୁ। ଆଉ ଆପଣମାନେ ଆଜ୍ ଯାତ୍ରା ଯୁତ୍ରୀ ଦେଖିକା ଯେ ଗଲେ ନ କିନି? ଆମେ ତ ଯାଇଥିଲୁ, ମାନେ ଗଲାବେଲେ ଭିଡ଼ିଓ ବନେଇ ନି ପାରିଲି, କାହିଁକି ଟିକେ ଟିକେ ବାଦଲ କରିକିରି ଥିପେ ଥିପେ ପାଏନ୍ ବର୍ଷି ଦଉଥିଲା। ଲେକିନ୍ ଦିନ ବେଲାର ମୌସମଟା ବହୁତ ସୁନ୍ଦର କରିଥିଲା। ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଦେଖିକରି ଜାନିପାରବେ। ଆଜିର ପାଗଟା ବହୁତ ବଢ଼ିଆ କରିଛେ ନା? ଆପଣମାନଙ୍କର ଦି କେନ୍ତା ଥିଲା ଯେ ହେଦିନ, ଲେକିନ୍ ପାଗଟା ବହୁତ ସୁନ୍ଦର କରିଛେ। ମୋର ସର୍ଟ ଭିଡ଼ିଓ ବି ଆପଣମାନେ ଦେଖି ପକାବେ। ଏନ୍ତା ସୁନ୍ଦର ଭିଡ଼ିଓ ବନିଛେ ଯେ ନା, ବହୁତ ସୁନ୍ଦର ଭିଡ଼ିଓ ବନିଛେ। ଆଉ ଯିଏ ନେଚର ଲଭର ତ ସେ ବାହ ବାହ କରବା ହିଁ କରବା। ଆଉ ଆମେ ଏଇଟା ସକାଲୁ ଉଠି ଉଠା କରି ଗଦା ବୁଡ଼ା ସବୁ ସାରି ଦେଇଥିଲି ନ, ଏଇଟା ଛତ ଉପରକେ କପଡ଼ା ଶୁଖାବାର୍ ଲାଗି ଯାଇଥିଲି। ହେବାଟୁ ଫୁଲ୍ ତୁଲି ପକାଲି, ପୂଜା ଟିକେ କର୍ମି ବୋଲି। ଆଉ ମନ୍ଦାର ଫୁଲ ଦିନ ଦୁଇଟା ଫୁଟିଥିଲା କିନି, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ଟିକେ ବନେଇ ପକାସି, ଫୁଲଟା ବହୁତ ସୁନ୍ଦର ଦିଶୁଛେ କହେଲି। ଆଉ ଏଟା ଭିଡ଼ିଓ ବନେଇ ପକେଇଛେଁ। ଆଉ ମଝିଥି କିଛି ବି ଭିଡ଼ିଓ ନି କରି ଡାଇରେକ୍ଟ ମୁଇଁ ସେ ଯାତ୍ରା ଦେଖିକା ଯେ ଗଲୁ, ବାହୁଡ଼ା ଯାତ୍ରା, ହେତ୍କି ବେଲେ ଭିଡ଼ିଓ ବନେଇଛେଁ। ଆଉ ମୁଇଁ ଗଲାଥର ଆପଣମାନକେ କହିଥିଲି କିନି, ମୋର୍ ରଥ ଟାନବାର୍ ଇଚ୍ଛା ଥିଲା, ଲେକିନ୍ ଇଚ୍ଛାଟା ପୁରା ହେଇନି ପାରଲା ଯେ ନି କହିଥିଲି କେଁ? ଇ ଯାତ୍ରା ଥିକେ ରଥ ଟାନିଛେଁ, ଲେକିନ୍ କାଁ କର୍ମା, ମୋର୍ ଦେହେଁ ବହୁତ ୱିକନେସ୍ ଅଛେ। କାଁ ହେଲା ଯେ କେ ଜାନେ, ଆପଣମାନେ ବିଶ୍ୱାସ ନି କରବେ, ମୁଇଁ କିନି ପୁରା 3 ଦିନ ହେଲାନ ମୁଇଁ ଖାଏବାର୍ ନି କିଛି, ପାଏନ୍ ଟିକେ ଥି ବଞ୍ଚିଛେଁ କହେଲେ ଚଲେ। ଖାଲି ପାଏନ୍ ପିଉଛେଁ। ମତେ ଖାଏବାର୍ ପିଇବାର୍ ଆଉ ମତେ କିନି ସେ ଖାଏବାର୍ ପିଇବାର୍ ସେଣ୍ଟ ଶୁଙ୍ଘିକରି ବି ପୁରା ଟିକେ ବାନ୍ତି ଟାଇପ୍ର ଆଇଯାଉଛେ। ଆଉ ପୁରା କେନ୍ତା ଗୁଟେ ଲାଗୁଛେ ଯେ କହନି, ପୁରା ଏତେ ଦୁର୍ବଲ ଦୁର୍ବଲ ଲାଗୁଛେ ଯେ କିଛି କରବାର୍ କେ ବି ମନ୍ ନି ଲାଗ୍ବାର୍। ତ ମତେ ଲାଗୁଛେ ବିପି ଲୋ ହେଇଥିବା ୟା ତ ବିପି ବଢ଼ିଥିବା, କାଜେ କି ମୁଇଁ ଥାଇରଏଡ଼୍ ପେସେଣ୍ଟ ଫେର୍ ଆଏ, ତ ହେନ୍ତା ହଉଥିସି ନ ମୋର୍ ସଙ୍ଗେ ଥର୍ ଥର୍। ତ ହସ୍ପିଟାଲ୍ ଗଲେ ଜନା ପଡ଼ବା। ଆଉ ଇଟା ଦେଖୁନ୍, ପଲେଇ ଆସିଛୁଁ ରଥ ଟାନବାର୍ ଲାଗି। ଆଉ ଇଠାନେ ଟିକେ ବେଲ୍ ଯାକର୍ ରଥ ଟାଣଲି କହ ତ, ମାଡ଼ି ଖୁନ୍ଦି ଦେଲେ ଆଉ ଇଦି ମତେ ବହୁତ ୱିକନେସ୍ ଲାଗୁଥାଏ ବେଲେ ସେନୁ ନି ରେ ବୁଆ, ନି ପଛେ ହଉ, ଭଗବାନ ମତେ ମାଫ କରିଦେବ କହେଲି। ଆଉ ସାଙ୍ଗେ ସାଙ୍ଗେ ଥିଲି, ମାନେ ଯେନ୍ ଯେନ୍ ମାନେ ରଥ ଟାନୁଥିଲେ କିନି, ତାଙ୍କର୍ ସାଙ୍ଗେ ସାଙ୍ଗେ ହିଁ ଥିଲି ମୁଇଁ। ଆଉ ଯେତେବେଲେ ଯେନ୍ତା ଟାନି ବି ଲାଗୁଥିଲି ରଥ, କିନ୍ତୁ ମାନେ ହେତେ ନି ଟାନି କହ ତ କହେଲେ ଚଲେ, ମାନେ ଯେତ୍କି ଦୂର୍ ଟାନବାର୍ କଥା। ବହୁତ ୱିକନେସ୍ ଲାଗୁଥିଲା କିନି, ହେଥିର୍ ଲାଗି ଟାନି ନି ପାରଲି। ଯେ କାଁ ହେଲା, ଗଲା ଥର ନୁ ଇଥର ରଥ ଟାଣିଛେଁ। ଆଉ ଇଟା ଦେଖୁନ୍ ଆମର୍ ବସୁନ୍ଧରାର ରଥଯାତ୍ରା। ଆପଣମାନେ ବି ଟିକେ ଇଟାର ଉପଭୋଗ କରୁନ୍। କେତେ କଥା ହେବି ଆଉ, ମତେ ଟିକେ ଭଲ୍ ନି ଲାଗ୍ବାର୍। ଏଖେନ୍ ତକ୍ ବି ଭଲ୍ ନୁହେଁ ହୁଏ କିନି, ହେଥିର୍ଲାଗି ଭିଡ଼ିଓଟା କିନି ଏଡ଼ିଟ୍ ନି କରିପାରୁଥିଲି। ଆଏଜ୍କା କେତେ ଦିନ ଲେଟ୍ ଦେଲେ ଭଲ୍ ନି ଲାଗେ କହେଲି, ଆଉ ଇଟା ଯାଏଁ ହଉ ତାଏଁ ହଉ ଆଏଜ୍କା କରିଦେସି ଏଡ଼ିଟ୍ କହେଲି। ଆଏଜ୍କା ହେଲା ସୋମବାର। ଆଏଜ୍କା ଆମର୍ ଜଗନ୍ନାଥ ମନ୍ଦିର୍ନେ ଅଧରପଣା ହେବା ଶ୍ରୀ ଜଗନ୍ନାଥଙ୍କର୍। ତ ମୁଇଁ ଯାଇଥିଲି ସୋମବାର ଦିନ ମନ୍ଦିର୍। ଏଇ ଭିଡ଼ିଓଟା ବି ଆପଣମାନେ କାଏଲ୍ ପରଦିନ ଦେଖିପାରବେ। ଆଉ ମୋର୍ ମା ଘରର୍ ଯାତ୍ରାଟା ମଙ୍ଗଳବାର ଦିନ ଆଏ, ବାହୁଡ଼ା ଯାତ୍ରା। ଆପଣମାନେ ମାନେ ମୋର୍ ସାଙ୍ଗେ ସାଙ୍ଗେ ଯିବେ ଆପଣମାନେ ବି, ଆଉ ମୋର୍ ମା ଘରର୍ ରଥଯାତ୍ରା ଦେଖମା। ଆଉ କେତେ କଥା ଲାଗବି, ମତେ ବହୁତ ସେଁ ସେଁ ଲାଗୁଛେ। ଆପଣମାନେ ଇନେ ଭିଡ଼ିଓକେ ଦେଖିକରି ଉପଭୋଗ କରୁନ୍। ମୁଇଁ ଇନେ ମ୍ୟୁଜିକ୍ ଲଗେଇଦେବି।
ବାह! ଆଉ ଇଟା କିନି ମହାପ୍ରଭୁ ସେ ଗୋଶାଲା ନେ ଅଟକି ଯାଇଛନ୍, ତାଙ୍କର୍ ଇଚ୍ଛା ଥିବା ବୋଧେ, ହେଥିର୍ ଲାଗି। ବେଲେ ଆମେ ଇଟା ଟିକେ ଭିଡ଼ିଓ କରି ପକାସୁଁ କହେଲୁଁ। ଆଉ କହିଥିଲି ଯେ ଆପଣମାନକେ ଆଜିର ପାଗଟା ବଢ଼ିଆ କରିଛେ। ଦେଖୁନ୍, ରାତି ବର୍ଷା ହେଲା। ଆଉ ଏଇଟା ଗୋଶାଲା ନେ ଅଟକି ଯାଇଥିଲା ଆମର୍ ଭଗବାନର ରଥଟା। ତ ଇନେ ପଲେଇ ଆଇଥିଲୁ ନ ମନ୍ଦିର ସାମ୍ନାକେ। ଦେଖୁନ୍, ବଜାର ବୁଜରି ବି ବସିଛେ ଏଇଠାନେ, ମିଠା ଦୁକାନ, ବେଲୁନ, କାଁ କାଣା। ତାରପରେ କେତେ ରଥ ଏନେ 15-20 ମିନିଟ୍ ଅଟକି ଯାଇଥିଲେ ଭଗବାନ। ତାରପରେ ଇଟା ଘିଚି ଘିଚି ଆନୁଛନ୍, ମୁଇଁ ପହେଲାନୁ ପଲେଇ ଆଇଲି। ମାନେ ରଥର ଆଗାଡ଼େ ଆଗାଡ଼େ ଆସୁଥିଲୁ ଆମେ। ଏଇଟା ଆସିକରି ଏଠାନେ ୱେଟ୍ କରୁଛୁଁ, ଫେର୍ ଏଠାନେ ଟିକେ ଘିଚସି। ପୁରା ଏନ୍ତା ଦୌଡ଼ସନ୍ ଯେ କାଁ କହବ, ମାଡ଼ି ଖୁନ୍ଦି ଦେସନ୍। ବୋଲେ ହେଥିର୍ ଲାଗି। ଆଉ ଇଦି ୱିକନେସ୍ କହିଥିଲି ଯେ ଆପଣମାନକେ, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ପଲେଇ ଆଇଲେନ ଆମର୍ ଭଗବାନ ମନ୍ଦିର ସାମ୍ନାକେ। ଆଉ ଟିକେ ଦୂର, ଆଉ 20 କଦମ ମନ୍ଦିର ସାମ୍ନାକେ ଆସବାର୍ ଲାଗି। ଦେଖ କେନ୍ତା ଘିଚା ରପଟା ହଉଛନ୍ ଯେ। ବୋଲେ ଏଥି ମାଡ଼ି ଖୁନ୍ଦି ହେଲେ ପଡ଼ି ପୁଡ଼ା, ମୋର୍ ତ ଶାଢ଼ୀ ସୁଡ଼ା ଘିଚି ଘୁଚା ନେଇ ଯାଉଥିଲେ। ବୋଲେ ନି ହେଲେ ନି ହଉ ରେ ବୁଆ କହିଲି। ଆଉ ମୁଇଁ ଇଟା ସେ ବାବୁକେ ଧରିକିରି ପଲଉଛେଁ ତରା ତରା ହେଇକିରି। ସେ ମନ୍ଦିର ସାମ୍ନାକେ ପହଞ୍ଚସନ୍ ବୋଲେ ଟିକେ ଘିଚସି। ଆଉ ମୋର୍ 2 ନମ୍ବର ନାନୀ, ମାନେ କି ମୋର୍ ସେକେଣ୍ଡ ଜେଠେନ୍, ତାପରେ କିନି ମାଉସୀ ମନ୍ଦିରନୁ ରଥ ଟାନବାର୍ ଷ୍ଟାର୍ଟ କଲେ ଯେ ଏଣ୍ଡ କରିଛନ୍ ଜଗନ୍ନାଥ ମନ୍ଦିର ସାମ୍ନା ନେକେ, ପୁରା ଟାନି ଟାନି କରି ଆନି ଆସିଲେ ଏତ୍କି ଦୂର। ଆଉ ମୁଇଁ ବି କରିଥିତି, ମୁଇଁ ତ ମଝି ମଝି ଘାଏ ଘାଏ ଟାଣୁଥିଲି, ଆପଣମାନେ ତ ଦେଖିଲେ। କାଁ କର୍ମା, ୱିକନେସ୍ ଲାଗି। ଆଉ ଏଇଟା ମାଡ଼ି ଖୁନ୍ଦି ଦଉଥିଲେ। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁନ ମନ୍ଦିର ସାମ୍ନାକେ। ଆଉ ଏଇଠାନେ ମୁଇଁ ଲାଷ୍ଟ ଥର ଟିକେ ଟାନି ଦେସି କହିଲି। ଆଉ ଏଇଠାନେ ମୁଇଁ ବି ଟାଣିଦେବି ରଥ ଟିକେ। ଏଇଟା ଲାଷ୍ଟ ଥର ଲାଗି ଟାଣା ହଉଛେ, ତ ଯାଏସି। ହେତ୍କି ଦୂର ତ ଟିକେ ଟିକେ କରି ଟାଣଲି, ଏଖେନ୍ ବି ଟାଣି ଦେସି କହେଲି। ଆଉ ଏଇଟା ଯାଉଛେଁ ନାନୀ ଆଉ ଯେନେ ଅଛନ୍ ହେନେକେ। ଆଉ ଇନେ ଠିଆ ହେଇଛେଁ। ତାରପରେ ଟିକେ ଆମେ ତାର୍ ଟାଣସୁଁ, କାଞ୍ଜେ କି ହେନେ ଟିକେ ରାସ୍ତାଟା ଟିକେ ଆବଡ଼ା ଖାବଡ଼ା ଅଛି କିନି, ତ ଟିକେ ମାତା ଟାଣଲୁ। ଆଉ ତାରପରେ କ୍ରେନ୍ ଘିଚି କରି ସିଧା କରିଦେଲା। ତାରପରେ ଆମେ ମନ୍ଦିର ଭିତରକେ ଯିସୁଁ। ଆଉ ସେନୁ ସେ ତାଙ୍କର୍ ଚାର୍ ମାଳ କହେସନ୍ କି କାଣା, ହେଟା ସବୁ କର୍ଲେ। ଆଉ ସେନୁ ସବୁ ଭକ୍ତଗରା ଦର୍ଶନ କରିପାରବ କହେଲେ। ତ ଏଇଟା ଯିଏ ଯେନ୍ତା ଦର୍ଶନ କରବାର୍ ଲାଗି ଗଲେ। ଆଉ ଆମେ ଇଠାନୁ ସବୁ ଦର୍ଶନ ଦୁର୍ଶନୀ କରି ସାରିକିରି ମନ୍ଦିର୍କେ, ମନ୍ଦିର କହେସନ୍, ସରି, ମୀନା ବଜାରକେ ଆଏସୁ।
उठाइए, हाथ उठाइए, सब उठाइए। ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ।
କାଣା?
ସମସ୍ତେ ଦର୍ଶନ କରିବେ, ସମସ୍ତେ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଜି ଜଗନ୍ନାଥ ବଡ଼ ଖୁସି, ଆଜି ବଡ଼ ଆନନ୍ଦ, ଆଜି କୋଳାହଳମୟ ଶ୍ରୀ। କାହାକୁ କିଛି ବାଜିଲା ଭଳି କହିବା ପାଇଁ ଚାହୁଁନି, ବିନମ୍ର ନିବେଦନ କରୁଛି, ରଥକୁ ଚାରମାଳକୁ ଲାଗିବା ପାଇଁ ବ୍ୟବସ୍ଥା କରାଯାଉଛି। ଚାରମାଳ ଲାଗିବା ପାଇଁ ଯଥେଷ୍ଟ ଦୂରତାରେ ରୁହନ୍ତୁ। ସମସ୍ତେ ଚାରମାଳ ଲାଗିଲା ପରେ ଧାଡ଼ି ବାନ୍ଧି।
ଆଉ ଇଟା ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ଯାଇଥିଲା ଆମର୍ ପ୍ରାଚୀ। ମତେ ତ ୱିକନେସ୍ ଲାଗୁଥିଲା କିନି, ତ ମୁଇଁ ହେତ୍କି ଭିଡ଼ ଭଡ଼କା ଥି ଫିର୍ ମୁଇଁ ଆଇବି ନ, ଯଦି ଭଗବାନର ଲୀଳା ଥିବା ହେଲେ ଜରୁର ଆଇବି କହିଲି। ଆଉ ସୁନାବେଶ ବି ଦେଖିକାଜେ ଯାଇଥିଲି ମୁଇଁ। ଆପଣମାନେ ସେ ଭିଡ଼ିଓଟା ଇତାର୍ ପରେ ଦେଖିପାରବେ, ହେଟାକେ ଏଡ଼ିଟ୍ ନିହା କରେ। ଆଉ ଇଟା ଦେଖୁନ୍, ରାତି ଟାଇମ୍ ଥି ଆମର୍ ମନ୍ଦିରଟା କେନ୍ତା ସୁନ୍ଦର ଦେଖାଯାଉଛେ। ଆଉ ସେ ସାଇଡ୍ ବର୍ଷା ଦେଖ ହେବା, କେତେ କଲା ମେଘ ଉଠେଇ ଦେଲାନ। ଆଉ ବହୁତ ଭିଡ଼ ହେଇଥିଲେ ଏଥର ରଥଯାତ୍ରା ଥି, କାହିଁକି 2 ବର୍ଷ ହେନ୍ତା ହିଁ କରୋନା ଲାଗି ସବୁ ବନ୍ଦ ହେଇଯାଇଥିଲା। ମନ୍ଦିରନୁ ଆସିକିରି ଇଟା ମୀନା ବଜାର ଯାଉଛୁଁ। ମୀନା ବଜାରରେ ଯେ ହେଦିନ ଲାଇନ୍ ନି ଥାଇ, ଟିକେ ଟିକେ ଘିଡ଼ଘିଡ଼ଉଥିଲା କିନି, ତ ଲାଇନ୍କେ କାଟି ଦେଇଥିଲେ। ଆଉ ଆମେ ଇଟା ଯାଉଛୁଁ ମୀନା ବଜାର ଭିତରକେ। ଲାଇନ୍ ନି ଥାଇ ଯେ ବିଲକୁଲ ବି ଭଲ୍ ନି ଲାଗୁଥିଲା। ହେଥିର୍ ଲାଗି ତ ରେହେଟି ନି ଚଲବାର୍, ବ୍ରେକ୍ ଡ୍ୟାନ୍ସ ନି ଚଲବାର୍, ଆଉ ଯେନ୍ ଲିଚୁ ଲାଇଟ୍ ଗେରା ବି ଲାଗିଥିଲା କିନି, ହେଗରା ବି ନି ଚଲବାର୍। ଆପଣମାନେ ଦେଖିକିରି ଜାନି ପାରୁଥିବେ। ଆଉ ଗୁଟେ ଗୁଟେ ଲାଇଟ୍ ଜଲୁଛେ, ଏଟା ଯେନ୍ ବଡ଼୍ ଷ୍ଟ୍ରିଟ୍ ଲାଇଟ୍ ଏ। ଆଉ ଆମର୍ ଏ ଟାଇପ୍ ଆଡ଼େ ଥିଲା, ଖାଲି ସି ଟାଇପ୍ ଆଡ଼େ ନି ଥାଇ ପରେ। ମାଉସୀ କହୁଥିଲେ ତ, ଆପନେ ଘରେ ଥିଲେ ତ ଆମର୍ ସାମ୍ନାର, ବୋଲେ ସେମାନେ କହୁଥିଲେ ଲାଇନ୍ ଥିଲା ଏ ଟାଇପ୍ ଆଡ଼େ, ଖାଲି ସି ଟାଇପ୍ ଆଡ଼େ କଟିଥିଲା ଲାଇନ୍ କହୁଥାନ୍।
ମାଉସୀ ମନ୍ଦିର ପୁରା ଖାଲି ଖାଲି ଲାଗୁଛି। ଇନେ ଭଗବାନ ଥିଲେ 10 ଦିନ ଯାକ, ଆଜ୍ ପଲେଇ ଗଲେ। କାଲି ସୁନାବେଶ ହେବା, ସୁନାବେଶ ହେବା ବେଲେ ଆଏମା ସମସ୍ତେ ଦେଖି କାଜେ। କେତେ ଖାଲି ଖାଲି ଲାଗୁଛି ନା ଜାଗାଟା? ଚାଲ ମେଲା ବୁଲମା, ଚାଲ ଚାଲ ଚାଲ।
ଚାଲ।
ଯେ ଜାଣା ଘିନବ ଘିନଦେବି। ହଁ, ଲାଇନ୍ ନି ନ।
ଲୋକମାନେ ଦୁଇ ଭାଗ ହେଇଯାଇଛନ୍, ଅଧା ମନ୍ଦିର ଆଡ଼େ ପଲେଇଛନ୍ ଆଉ ପ୍ରାୟ ଲୋକ ଦୂରର ଦୂରର ଗରା ପଲେଇ ସାରିଲେନ। ଆଉ ଲାଇନ୍ ତ ପଲେଇ ଯାଇଛେ, କାଁ କର୍ମା, ଅନ୍ଧାର ଅନ୍ଧାର।
ସୁନାବେଶ ହେବା ବେଲେ ଯିବି ଆଉ ଥରେ, କିନ୍ତୁ ରଥ ଘିଚିଛେଁ ଏଥର। ଗଲା ଥର ନୁ ଏଥର ବେଶୀ ଟିକେ ଏନ୍ଜୟ କଲି। ଲେକିନ୍ କାଲକା ସୁନାବେଶ କଲେ ସମସ୍ତେ ଯିମା ଆଉ ଆମର୍ ବସୁନ୍ଧରାର ସୁନାବେଶ ଟିକେ ଦେଖମା। ଆଉ ଆଜି ବସୁନ୍ଧରାର ତ ରଥଯାତ୍ରାକେ ଦେଖିଲେ ଆପଣମାନେ, କେନ୍ତା ଲାଗଲା ଯେ ସିଓର କମେଣ୍ଟରେ କହିବେ। ଆଶା କରୁଛେଁ ଭଲ୍ ଲାଗ୍ବା ଭିଡ଼ିଓଟା। ଭଲ୍ ଲାଗିଥିବା ହେଲେ ଲାଇକ୍ଟେ କରିଦେବ, ଯିଏ କେହି ବି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଆଗକେ ଏନ୍ତା ବହୁତ ଭଲ୍ ଭଲ୍ ଭିଡ଼ିଓ ଗୁରା ଆନବାର୍ ଲାଗି ଚେଷ୍ଟା କରବି, ମାନେ ପୁରା ତ 100% ଗ୍ୟାରେଣ୍ଟି ଦେଇକିରି କହି ନି ପାରେଙ୍ଗା, ହେଥିଲାଗି ଚେଷ୍ଟା କରବି କହୁଛେଁ। କାଏଁଯେ ମୁଇଁ ଯେନ୍ଟା ଆଗରୁ ଭାବିଥିସି ସେଇଟା ତ କେବେ ବି କେବେ ବି ମୋର୍ ପୁରା ନି ହୁଏ, ହେଥିଲାଗି ମୁଇଁ ଆଗରୁ ନି କହେ କେନ୍ସି ଜିନିଷ୍। ଆଉ ମୀନା ବଜାରରେ ତ ଆଜକା କାଣା କହେମା, ଲାଇନ୍ ତ ନି ଥାଇ ବୋଇଲେ ଭଲ୍ ନି ଲାଗଲା। କାଲି ସଣ୍ଡେ ଏ, ଦେଖମା କାଲ୍କା ଯିମା, ଏନ୍ଜୟ କର୍ମା, ଯେନ୍ ଯେନ୍ଟା ଘିନା କିନା କରବାର୍ ଥିବା ଘିନ୍ମା। ଆଉ କାଣା କହେମି, ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ, ରହୁଛେଁ। ଆମର୍ ଆଜ୍ଞାକେ କହିଦେଇଛେଁ ମୁଇଁ, ଏଖେନ୍ ରନ୍ଧାବଢ଼ା କରି ନି ପାରେ, ତମେ ଯତ୍ରା ନେ ଥ କି ଯେ ନେ ଥ, ଜଲ୍ଦି ଆଏବ, ନାହେଲେ ଭୁକେ ମରବ। ମୁଇଁ ନି ପାରେ କରି କିଛି, ମତେ ସତେ ଏତ୍କି ପୁରା ଇଏ ଲାଗୁଛେ ଯେ କହନି। ମୁଇଁ ଏଖେନ୍ ପୁରା ଚେଞ୍ଜ ଚାଞ୍ଜ କରିଦେବି ଆଉ କଲେ କଲ୍ ଶୁଇବି। ମୁଇଁ ପୁରା ମୋର୍ ବିଲକୁଲ କିଛି ପେସେନ୍ସ ନିନ।
ହଉ, ତେନେ ରହୁଛେଁ, ଗୁଡ୍ ନାଇଟ୍, ବାଏ ବାଏ। କାଏଲ୍ ଦେଖା ହେମା ସୁନାବେଶ ନେ ଗଲେ, ଠିକ୍ ଅଛି, ବାଏ ବାଏ।